ଓଡ଼ିଶା ଗସ୍ତରେ ଇଡି ନିର୍ଦ୍ଦେଶକ, ଖୋଲିବ କି ପୁରୁଣା ଫାଇଲ? ଆରମ୍ଭ ହେଲା ଚର୍ଚ୍ଚା। ଭୁବନେଶ୍ୱର ଓ କଟକରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେବେ ସାମିଲ। ନେତାଙ୍କ ଭିତରେ ଛନକା, ରାଜନୈତିକ ବୟାନବାଜି ଆରମ୍ଭ। ବିଜେପି ପକ୍ଷରୁ 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ପାଳନ। ଆନ୍ଦୋଳନ ବେଳେ ପୁଲିସର ଲାଠିଚାର୍ଜକୁ ବିରୋଧ। ସେପଟେ ବନ୍ଦରେ ସାମିଲ ନ ହେବାକୁ ରାଜ୍ୟବାସୀଙ୍କୁ ରାଜ୍ୟ ସରକାରଙ୍କ ଅପିଲ। ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟାଳୟ ଆସିବାକୁ ନିର୍ଦ୍ଦେଶ। ମହଙ୍ଗା ମାଡ଼ରେ କଲବଲ ଖାଉଟି। ଆଳୁ ପରେ ଟେନସନ ଦେଲା ପିଆଜ, 60 ଛୁଇଁଲାଣି ଦର। ସେପଟେ ଅଦା ରସୁଣ ଦର ମଧ୍ୟ ଆକାଶ ଛୁଆଁ। ଦର ନିୟନ୍ତ୍ରଣ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବାର୍ଡ ଫ୍ଲୁ ରୋକିବାକୁ ଜୋରଦାର ଉଦ୍ୟମ। ପିପିଲି ସତ୍ୟବାଦୀରେ ଆଜି ବି ମରାଯିବ କୁକୁଡ଼ା। 4 ଦିନରେ ମରାଗଲାଣି 28,000ରୁ ଅଧିକ ବ୍ରଏଲର। ସେପଟେ ଜ୍ୱର ବ୍ୟାପୁଥିବାରୁ 40ଟି ଗାଁରେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆଶାକର୍ମୀ ନିୟୋଜିତ। ଜଙ୍ଗଲରେ ମାତିଛନ୍ତି ମାଫିଆ। 10 ବର୍ଷରେ ଶିକାର ହୋଇଛନ୍ତି 2869 ଜନ୍ତୁ। ଧରା ପଡ଼ିଛନ୍ତି 6960 ଶିକାରୀ। ଗୃହରେ ପରିବେଶ ମନ୍ତ୍ରୀଙ୍କ ଉତ୍ତର ପରେ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ବଢ଼ିଲା ଚିନ୍ତା। ଆଜିଠୁ ସାରା ରାଜ୍ୟରେ ଲାଗି ରହିବ ବର୍ଷା। 29ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ ପ୍ରଭାବରେ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ରାଜ୍ୟସଭାରେ ବହୁମତ ହାସଲ କଲା ଏନ୍ଡିଏ। ଉପନିର୍ବାଚନ ନିର୍ଦ୍ୱନ୍ଦ୍ୱରେ ଜିତିଲେ ବିଜେପିର 9 ସମେତ 12 ପ୍ରାର୍ଥୀ। 112ରେ ପହଞ୍ଚିଲା ମେଣ୍ଟ ସଦସ୍ୟଙ୍କ ସଂଖ୍ୟା। 245 ରାଜ୍ୟସଭା ସଦସ୍ୟରୁ ଖାଲି ପଡ଼ିଛି 8 ଆସନ।